କହିଦିଲ, ମୁଁ କିଛି କହିନି। ମୁଁ ଏଖୁଣି କରିବି ତୁଇ କାଠିକି ଠିଆ ଠିଆ ହବ।
ପାଟି ଚୁପ୍ କର।
ବାକି ତୁଇ ଚୁପ୍ ଠିଆ।
ପାଟି ଚୁପ୍ କର। Stop your mouth. Nonsense.
Sir, କଣ କହିଛି?
ଶୁଣ, ଆମେ କହୁଛି ବର୍ତ୍ତମାନ ଯିଏ କଥା କହିବ।
ଶୁଣ ଶୁଣ ନାରୀ ବଚନ ମୋହରି, ଅସୁବିଧା ରହିଅଛି ମୋହର ଯେ ନାରୀ। ଅସୁବିଧା ଯେହେତୁ କୋଟେସନ କଣ ଜାଣିବେ କେମିତି କଣ? ଆରେ ବାବା, ହେଇଛି କଣ ନା, ଆଜି ମୁଁ ଘାଟରେ ନାରୀମାନଙ୍କୁ ନେବିନି। କଣ କରେ ଭାଗବତ ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ? ସ୍ତ୍ରୀ ସଙ୍ଗୀ ସ୍ତ୍ରୀ ସଙ୍ଗୀ କହ ସଙ୍ଗେ ଶ୍ରଦ୍ଧାର ପେଣ୍ଡାରେ ସ୍ୱରରେ ଗାଇବୁ। ବୋଲା ସ୍ତ୍ରୀ ସରି ସ୍ତ୍ରୀ ସରିଙ୍କ ସଙ୍ଗେ କାମ ବଢ଼ଇ ନାନା ରଙ୍ଗେ। ସ୍ତ୍ରୀ ସଙ୍ଗୀ ସଙ୍ଗେ ସମ୍ଭାଷଣ କେବେ ରହିବନି ପୁଣ। କହିବାର ଅର୍ଥ ଆଜ୍ଞା, ସ୍ତ୍ରୀ ସଙ୍ଗୀ ସ୍ତ୍ରୀ ସଙ୍ଗୀଙ୍କ ସଙ୍ଗେ କାମ ବଢ଼ଇ ନାନା ରଙ୍ଗେ। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଯେ ସ୍ତ୍ରୀ ମାନଙ୍କ ସହିତ ଅଥବା ନାରୀ ମାନଙ୍କ ସହିତ କେବେ ବାର୍ତ୍ତାଳାପ କରିବନି। କଣ ହବ ଜାଣିଛୁ? ମନରେ କାମ ଭାବ ଜାତ ହବ। ଯଦି ଦେଖିକିନି ତମକୁ ମୋର କାମ ଭାବ ଜାତ ହେଲା, ମୁଁ ଆଉ ସମ୍ଭାଳିବି, ମୁଁ ଆଉ ସମ୍ଭାଳି ପାରିବିନି। କଣ ଲେଖିଲେ ଜାଣିଛୁ? କିଏ ଲେଖିଲେ? ଟିକେ ଠକୁ ତ, ତାପରେ କହିବି। ଲେଖିଲେ ନୀତି କବି ଚାଣକ୍ୟ। କଣ ଲେଖିଲେ? ଲେଖିଲେ ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗିଣାମ ଶସ୍ତ୍ର ପାଣି ନାମ ବିନାଶ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ସୁତ। ଆଜ୍ଞା, ଶ୍ଲୋକର ଅର୍ଥ ହେଉଛି, ଆପଣମାନେ ତ ବହୁତ ଗୁଣୀ, ମୁଁ ଆପଣଙ୍କ ଆଗରେ କିଛି ନାହିଁ, ଯେହେତୁ କ୍ଷୁଦ୍ର କଳାକାର, ଟିକେ ଖାଲି ସମ୍ୟକ ଭାବରେ କହିଦଉଛି। ନଦୀ ନାଞ୍ଚ ନଖି ନାଞ୍ଚ, ବଢୁଥିବା ନଦୀ। ଆଜ୍ଞା, ଏଇ ମାନଙ୍କୁ କେବେ ବିଶ୍ୱାସ କରିବନି। କାହାକୁ? ନଦୀ ନାଞ୍ଚ ନଖି ନାଞ୍ଚ। ନଦୀ ନାଞ୍ଚ କହିଲେ ଆଜ୍ଞା ବଢି ଯାଉଥିବା ନଦୀ। ଏ ନଦୀ କି ଆଜ୍ଞା କେବେ ବିଶ୍ୱାସ କରିବନି। ଯଦି ନଦୀ କି ଗାଧେଇ ଗଲ, ବହି ପାଣି ଆସିଲା ଆଜ୍ଞା ବୁଡ଼ିଯିବେ। ଆପଣମାନେ ତ ସବୁ ସମାଚାର ଦେଖୁଛନ୍ତି। ଇଏ ହେଲା ଆଜ୍ଞା ନଦୀ ନାଞ୍ଚ ନଖି ନାଞ୍ଚ। ନଖି ନାଞ୍ଚ କହିଲେ ଆଜ୍ଞା ନଖ ଥିବା ଜନ୍ତୁ। ନଖ ଥିବା ଜନ୍ତୁ ସାଙ୍ଗରେ ଆଜ୍ଞା କେବେ ଗଲେ ହବନି। ଯଦି ଥିବ ରାମ୍ପୁଡ଼ି ଦବ। ଯାହା ନୀତି କବି ଚାଣକ୍ୟ ଲେଖିଲେ, ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗିଣାମ ଶସ୍ତ୍ର ପାଣି ନାମ। ଶୃଙ୍ଗିଣାମ କହିଲେ ଶିଙ୍ଗ ଥିବା ଜନ୍ତୁ ସାଙ୍ଗେ ଆଜ୍ଞା କେବେ ବିଶ୍ୱାସ କରିବନି। ଯଦି ଥିବ ଥିବ ଆଜ୍ଞା, ଧରାଯାଉ ଆପଣ ବଳଦ ଟିକେ ରଖିଛନ୍ତି, ଆପଣଙ୍କର କିଏ କୁଣିଆ ବନ୍ଧୁବାନ୍ଧବ ଆଇଲା, ଯଦି କାହାକୁ ପଡ଼ିଲା ବଳଦ କିନି ହଉଛି, ପିନ୍ଧିକିନି ଭୁସି ଦଉଛି। ଶୃଙ୍ଗିଣାମ ଶସ୍ତ୍ର ପ୍ରାଣୀନାମ, ଆଉ କାହାକୁ ବିଶ୍ୱାସ କରିବନି ନା ଯିଏ ଆଜ୍ଞା ଅସ୍ତ୍ର ଧରିଥିବ। ଆଜିକାଲି ତ ଆମର ପିଲେ ଟିକେ ମଦ ପିଲେ ବୋପା ମା ମାଉଜର ଭୁଜାଲି କଣ ଦେଖିବ? ଶୃଙ୍ଗିଣାମ ଶସ୍ତ୍ର ପ୍ରାଣୀନାମ ବିନାଶ ନହି କର୍ତ୍ତବ୍ୟ। ଏଇମାନଙ୍କୁ ବିନାଶ ଯୋଉ ବିନାଶ ନହି କର୍ତ୍ତବ୍ୟ, ଏଇମାନଙ୍କୁ ବିଶ୍ୱାସ କରିବନି। ବିନାଶ ନହି କର୍ତ୍ତବ୍ୟ। ସ୍ତ୍ରୀ ସୁରାଜ କୁଳସିତ, ସ୍ତ୍ରୀ ଆସିଲା ମାନେ ନାରୀ, ନାରୀ ମାନଙ୍କୁ କେବେ ବିଶ୍ୱାସ କରିବନି। ସ୍ତ୍ରୀ ସୁରାଜ କୁଳସିତ। ଆଉ ରାଜକୁଳ କହିଲେ କି ଆଜ୍ଞା? ନା ରାଜା, ରାଜାକୁ ଆଜ୍ଞା କେବେ ବିଶ୍ୱାସ କରିବନି। ତେଣୁ ଶୁଣ ଗପ ଗଇ ମନ କର ନ ଦେଇ, କହିବାର ମୋର କଥା ଲୋ, କହିବାର ମୋର କଥା, କିଲୋ ତୁମକୁ ଦେଖିଲା ଦେହ ମୋର ଫଳି, ମତେ ଭଲ ଲାଗେନି। କହିଲା ତୁମକୁ ଦେଖିଲା ଦେହ ମୋର ଫଳି, ହାରୁଅଛି କାମ ବାଣ, ଶୁଣ ନାରୀ ହୀରା। ଏ ନ କରିବି ଆଜି ପରା, ଶୁଣ ନାରୀ ହୀରା।
ସେ ଯାହା କହିବେ ତୁ ଖାଲି କାଠେଇ ଠିଆ ହେଇକି କହିବୁ।
ନା ସାର୍, ମୁଁ ଠିଆ ହେଇଛି।
ସାର ନହେଲେ ଆପଣ ବସିଛନ୍ତି ବୋଲି ସେ ଠିଆ ହବ, ନହେଲେ ଆଉ କୋଉ ବିଚାରପତି ବସିଥିଲେ ଖାଲି ଭଡ ଭଡ ସବୁ। ପାଟି ଚୁପ୍ କର।
ବଡ ବଡ କହୁଛୁ।
ପାଟି ଚୁପ୍ କର କହିଲି। ପୁରା ଷ୍ଟପ୍ your mouth.
Stop, I say stop.
ଆଗେ ବୋଲ ନାଉରି କେତେ କଥା କହୁଛୁ ନାଇଁ? କହିଲା ଯେ ନାରୀ ମାନଙ୍କୁ ବିଶ୍ୱାସ ନାହିଁ, ରାଜାକୁ ବିଶ୍ୱାସ ନାହିଁ, ନଖ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ।
ନାହିଁ, ନାହିଁ,
ତୁ ଏମିତି ନାରୀ ମାନଙ୍କୁ ବିଶ୍ୱାସ କରୁନୁ? ଭାଇମାନେ ଲକ୍ଷ୍ୟ ଦେବେ, ଆମେ ସମସ୍ତେ ମାଠୁ ଜନ୍ମ ନା ବାଠୁ ଜନ୍ମ? କିଏ କହିଲା ବାଠୁ ଜନ୍ମ? ତମେ ବାପ ଆଡେ ଛୁଆ, ତମେ ସମସ୍ତେ ମା ଗର୍ଭରେ ଜନ୍ମ ହେଇଛ ନା ବାପ ଗର୍ଭରେ ଜନ୍ମ ହେଇଛ? ମା ଗର୍ଭରେ ତ। ଭାଇମାନେ ଲେଡିଜ ଫାଷ୍ଟ, ହଁ କି ନାହିଁ? Ladies first. ଆଜ୍ଞା ବେଶୀ ସମୟ ନେବିନି, ମୁଁ ଜାଣିଛି ଏତିକି ସାର ନିହାତି ଶେଷ କରିବେ, କିନ୍ତୁ ଆଜ୍ଞା ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇକି ମୁଁ ଗଳ୍ପ ଶେଷ କରିବି। ଆଗେ ସେଠି ଇଏ ବୋଧେ ତା ବାଠୁ ଜନ୍ମ ହେଇଛି।
ହ୍ୟାଲୋ।
ଆରେ ତୋର ମର୍ଦ, ତୁ ହଉଛୁ ନାଭିକ, ମୁଁ ହଉଛି ରାଧା। ତୁ ମତେ କହିବୁ, ମତେ କହିବି। ଏଠି ସୁବାସ କିଏ ଆସିଲା? ତୋ ମାକୁ ନଉଛୁ?
ତୋ ମାକୁ ନଉଥିବ। ଶୁଣୁ ଶୁଣୁ।
ଶୁଣ ଶୁଣ ସାର୍,
ସୁବାସ କଲେ।
ଆପଣ କହିଲେ, ମୁଁ କହିଲେ ସେ କିଛି କହିବନି।
ପୁଣି ମା
ଓ ନା ମାରିଦେବି ତାଙ୍କର କଥାରେ ପଚିଲା ଫଟା।
ସୁବାସ କହିଲେ।
ଅତି ନ ହେବ ମେଘସର, କଥାରେ ଅଛି ଅତି ନ ହେବ ମେଘସର ସର, ଅତି ନ ହେବ ମାଙ୍ଗର।
ଏଇ ଗୀତ ଗା।
ଅତି ନଥିବ ନଥିଲା ମୁଣ୍ଡ, ଅତି ନଥିବ ଟାଙ୍ଗର। ଗୀତ ଗାଇବାରେ କଣ କୁଆଡ଼େ କଣ ଘୁରୁଛି କରି ଆସିଛି? ବେଶୀ କଥା କହିଲେ ପ୍ରେସର ବସି 10ଟା 12। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ବିଷ୍ଣୁ ଭକତି ପ୍ରାଣୀ କର ଜଗତେ ନାହିଁ ଆତ୍ମା ପର। ଯାହାର ଯେଉଁ ଭାବ ଦେଖି ନାଭ ଦିଅଇ ସଳଖି। ଆଜ୍ଞା, ଏତେବେଳେ ଜଗନ୍ନାଥ ଦାସ ଭାଗବତରେ କହିଲେ ଯେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ନିଅଇ ସଳଖି। ତମେ ଯଦି ପରସମୟ ପଳେଇ ଯାଅ,
ତମେ ଦର୍ଶକ।
ଯାହାର ଯେଉଁ ଭାବ ଦେଖି ନାବ ମୁଁ ନିଅଇ ସଳଖି। ତୁମେ ଭାବ ଦେଖିବ, ଆମେ ଅଛୁ ଗୋପପୁର ଗୋପ ଗୌଡ଼ରେ, ଗଥିର ହାଟକୁ ଦହି ବିକ୍ରି କରି ଯାଉଛନ୍ତି।
ଆମ ହାତରେ ଖାଲି ଅଛି ଦଧି ନଉଟି। ଆମେ କୋଉ ରାଇଫଲ ଆଣିବୁ କି କୋଉ ପିସ୍ତଲ ଆଣିବୁ କି କୋଉ ଛୁରୀ ଧରିଲେ ଆମକୁ କଣ ତତେ ଡର ଲାଗୁଛି? ତତେ ଅଲଗା ବେଳେ ଡର ଲାଗିବ, କିନ୍ତୁ ଏବେ ଡର ଲାଗିବନି। ତେଣୁ କରି ତତେ କହୁଛି ନାରୀ, ଆମ୍ଭେ ଗୋପପୁର ନାରୀ ଗୋ, ଆମ୍ଭେ ଗୋପପୁର ନାରୀ, ମା ଠାରୁ ପରା ଜନ୍ମ ତୁ ହୋଇଛୁ, ମା ଠାରୁ ପରା ଜନ୍ମ ତୁ ହୋଇଛୁ, ବିଶ୍ୱାସ ନ କରୁ ତୁହି ଆଗ ନାଉରୀ ପିଲା। ତୋର ବିପରୀତ ବୁଦ୍ଧି ହେଲା ରେ ନାଉରୀ ପିଲା।
ଆରେ ବାବୁ।
ନାଇଁ ପୁଅ।
ଆଜ୍ଞା। ରେ ପୁଅ, କହିବାର ଅର୍ଥ କଥା ରାଧାରାଣୀ ବୁଝିପାରିଲେନି। ହାଁ, ମୁଁ କହିଲି କଣ, ପ୍ରଶାନ୍ତକୁ ସୁବାସ ଜଳରେ ଧୋଇଦେବି। ଆଜ୍ଞା, ସୁବାସ କହିଲେ ଯୋଉ ଜଳରେ ଆଜ୍ଞା ଭଲ ବାସ୍ନା ହଉଥିବ, ସେ ହେଉଛି ସୁବାସ। ସୁବାସ ମୋ ମାକୁ ନବ ତ ମାଇପକୁ ନବ। ପୁଅ କିଛି ନାଟ୍ୟ ଠକିବୁ ଆଉ ଠକୁ ତାପରେ କାକୁ ଠକିଲ। ପୁରା ବାଗେଇକି କିଛି ନାଟ୍ୟ ଦେବ। ପୁରା ଛିଛିଲ ନୀଲ ଉଠୁଛ ଆଗେ ଦେଖା। ଛିଛିଲ ନୀଲ ଉଠୁଛ ଗରଜି ମୋ ଆଗେ ଦେଖାଅ ଲୋ। ବାନ୍ଧି ଜରି ଜରି ପିଟି କାତ ବାରି, ବାନ୍ଧି ଜରି ଜରି ପିଟି କାତ ବାରି, ପିଠିରେ ପଡ଼ିବ କିଏ ଲୋ? କେତେ କର ବାକି, କେତେ କର ବାକି, ଆଜି ଘାଟରେ ଦେବି ମୁଁ ଆଜି କୁଟି, କେତେ କର।
ଆଗେ ବୋଲ ନାଉରୀ ପୁଅ କଳି କରୁଛୁ ନାଇଁ? ତୁ ଏଇଟା କପଟକୁ ଅପଟ କରିଦେଉଛୁ ନା, ତତେ ଭଗବାନ ଥିଲେ ବୁଝିବ ରେ ପୁଅ।
ହଁ।
ଗଜଦନ୍ତ ସଙ୍ଗେ ସମାନ କିବା ବାଉଁଶ ଖଟରେ, ବାଉଁଶ ଖଟ।
ମତେ ଭାରି ଭଲ ଲାଗେନି।
କାଟୁଣି କେବେ ହୋଇବ କୁହ ମଠ ପଟ। ନୀଚ ଜନେ ଉଚ୍ଚ ଆସନ ଦେଲେ କେବେ ନ ମଣେ, ଉଚିତ ଲୋକକୁ ଆହୁରି ଦେଲେ ଅଧିକ ଗଣେ। ତୋ ସାଙ୍ଗରେ କଳି କଲେ ସତରେ ମାନ ମର୍ତ୍ତା ତୋର ତ ମାନ ସମ୍ମାନ ନାହିଁ। ମାଛି ମାରିକି ପା ହାତ ଖାଇବି, ହାତ ଖାଇବି, ମାଛି ଠାରୁ ସାଲାହିବ। ହୀରା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ଏ କେତେ